ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ନଭେମ୍ବର 1ରୁ ବଦଳିବ ଗ୍ୟାସ୍ ଦର। ସୂଚନାଯୋଗ୍ୟ, ଦେଶରେ ନଭେମ୍ବର 1ରୁ ରୋଷେଇ ଗ୍ୟାସ୍ ସମ୍ପୃକ୍ତ ନିୟମ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନଭେମ୍ବର 1ରୁ ବିନା ଓଟିପିରେ ମିଳିବନି ସିଲିଣ୍ଡର ଗ୍ୟାସ୍। ଏବେ ଆପଣଙ୍କୁ ଘରେ ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି ପ୍ରକ୍ରିୟା ପରିବର୍ତ୍ତନ ହେବାକୁ ଯାଉଛି। ସୂଚନା ଅନୁଯାୟୀ, ଏବେ ଚୋରି ରୋକିବା ଏବଂ ଉପଯୁକ୍ତ ଗ୍ରାହକଙ୍କୁ ଚିହ୍ନଟ ପାଇଁ କମ୍ପାନୀର ନୂତନ ଏଲପିଜି ସିଲିଣ୍ଡର ଏବେ ନୂଆ ଡେଲିଭରି ସ୍କିମ୍ ଆରମ୍ଭ କରିଛନ୍ତି। ନୂତନ ଷ୍ଟ୍ରିମ୍ ଏବଂ ଡିଏମ୍ ନାମ ଦିଆଯାଇଛି, ଅର୍ଥାତ୍ ଡେଲିଭରି ଏବେ ଅଥେଣ୍ଟିକ୍ କୋଡ୍ ରହିଛି। ଏହା ପ୍ରଥମେ 100 ସ୍ମାର୍ଟ ମିଟରରେ ଲାଗୁ ହେବ। ନଭେମ୍ବର 1ରୁ ସିଲିଣ୍ଡର ଦାମ ମଧ୍ୟ ପରିବର୍ତ୍ତନ ହେବ। କେବଳ ବୁକିଂ କରିଦେଲେ ସିଲିଣ୍ଡର ଡେଲିଭରି ହେବ ନାହିଁ। ଆପଣଙ୍କ ପଞ୍ଜୀକରଣ ମୋବାଇଲ ନମ୍ବରକୁ କୋଡ୍ ଯାଇଥିବ, ସେ କୋଡ୍ ନମ୍ବର ଦେଖାଇଲେ ଏବେ ଡେଲିଭରିର ଗ୍ୟାସ୍ ପାଇବେ। ପରବର୍ତ୍ତୀ ଖବର, ବାହା ହେବାକୁ ମନା କରିବାରୁ ଅଭିନେତ୍ରୀକୁ ଛୁରାମାର କଲେ ଯୁବକ। ସୂଚନାଯୋଗ୍ୟ, ଏବେ ବାହାଘର ପ୍ରସ୍ତାବକୁ ଖୋଲାଖୋଲି ପ୍ରତ୍ୟାଖ୍ୟାନ କରିବାରୁ ଟିଭି ଅଭିନେତ୍ରୀ ମାଲବୀ ହୁତ୍ରଙ୍କୁ ଜଣେ ଯୁବକ ବିଚ୍ ରାସ୍ତାରେ ଛୁରାମାର କରିଥିଲେ। ତାଙ୍କର ତଳି ପେଟ ଏବଂ ଦୁଇ ହାତ ଛୁରାମାଡ଼ ଯୋଗୁଁ ଗଭୀର ଆଘାତ ଲାଗିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ରାତିରେ ମୁମ୍ବାଇରେ ଏହି ଘଟଣା ଘଟିଥିବା ବେଳେ ମାଲବୀ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ଥିବା ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଦୀପାବଳିରେ ଏବେ ଫ୍ଲିପକାର୍ଟ ଆଣିଛି ବିଗ୍ ଅଫର। ସୂଚନାଯୋଗ୍ୟ, ଆଗକୁ ଆସୁଛି ଦୀପାବଳି, ଆଉ ଏ ଅଫରରେ ଅନେକ ଗୁଡ଼ିଏ ପୁଣି ଆଉ ଏକ ନୂଆ ଲଞ୍ଚ କରିଛନ୍ତି। ଫ୍ଲିପକାର୍ଟ ଏବେ ଦିୱାଲିରେ ସେଲ୍ ଏବଂ ଶୁଭାରମ୍ଭ ଅକ୍ଟୋବର 29 ତାରିଖରୁ ହିଁ ଆରମ୍ଭ ହୋଇଛି। ଅକ୍ଟୋବର 29ରେ ଆରମ୍ଭ ହୋଇଥିବା ନଭେମ୍ବର 4 ତାରିଖ ଯାଏଁ ଏହି ଅଫର ଚାଲିବ। ଏହି ସେଲ୍ ଏବେ ଫ୍ଲିପକାର୍ଟରେ ତାର ଗ୍ରାହକଙ୍କ ପାଇଁ ନୂଆ ଅନେକ କିଛି ଆକର୍ଷଣୀୟ ଅଫର ଆଣିଛି। ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡରେ ସପିଂ କଲେ 10% ଡିସକାଉଣ୍ଟରେ ମିଳିବ ରିହାତି। ଏହିସବୁରେ ଲାଭ ସମସ୍ତ ଉଠାଇ ପାରିବେ। ଫ୍ଲିପକାର୍ଟ ଅନୁଯାୟୀ ଏବେ SBI, ICICI bank, HDFC bank ଏବଂ ଆକ୍ସିସ୍ ବ୍ୟାଙ୍କ କାର୍ଡରେ କିଣିଲେ ବି କଷ୍ଟମର କେୟାରଙ୍କୁ ମିଳିବ ଅଫର। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟରେ ପ୍ୟାକେଜ ଘୋଷଣା କଲେ ସରକାର। ମାର୍ଚ୍ଚ ମାସ ଯାଏଁ ମିଳିବ ଫ୍ରି ରାସନ କାର୍ଡ ଏବଂ ଟଙ୍କା। ସୂଚନାଯୋଗ୍ୟ, ଏବେ ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତି ଏବେ ସୁଧାରି ନାହିଁ। ସରକାର ଏବେ ପ୍ରଶଂସନୀୟ ପ୍ୟାକେଜ ଘୋଷଣା କରିଛନ୍ତି। 3 ଏବଂ 4 କରିଥିବା ପ୍ରସ୍ତୁତି ରହିଛି। ରିପୋର୍ଟ ଅନୁଯାୟୀ ସରକାର ଏହି ପ୍ୟାକେଜ ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଲାଭକୁ ଆସନ୍ତା ମାର୍ଚ୍ଚ ମାସକୁ ନେଇ ଘୁଞ୍ଚାଇ ଦିଆଯାଇଛି। କେନ୍ଦ୍ର ସରକାର ସାମାଜିକ ସୁରକ୍ଷା ପାଇଁ ଏହି ଯୋଜନା ଅବଧିକୁ ବଢ଼ାଇ ଦେଇଛନ୍ତି। ପ୍ରତି ରାସନ କାର୍ଡରେ ଏବେ ଜୁନ୍ ମାସ ଯାଏଁ ଚାଲିବ ଚାଉଳ ଏବଂ ନଭେମ୍ବର ମାସ ଯାଏଁ ଲାଗି ରହିଛି। ରାସନ କାର୍ଡ ଅଧିକାରୀଙ୍କୁ ଏବେ ମିଳିବ ମାଗଣା ଟଙ୍କା ସହିତ ରାସନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ବିନା ଗ୍ୟାରେଣ୍ଟିରେ ମିଳିବ 10,000 ଟଙ୍କା ଲୋନ୍ ସହିତ। ଜାଣନ୍ତୁ କେଉଁମାନଙ୍କୁ ମିଳିବ। ସୂଚନାଯୋଗ୍ୟ, ଏବେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଶସ୍ତାରେ ଏବେ ମିଳୁଥିବା ଏହି ସରକାରୀ ଲୋନ୍ ସ୍କିମ୍ରେ 2020 ମସିହାରେ ଜୁନରେ ଲଞ୍ଚ କରାଯାଇଥିଲା। ଏହାର ବିଶେଷ ହେଉଛି, ଏହା ଅନୁସାରେ ବଣ୍ଟା ଯାଉଛି ଲୋନ୍। କେଉଁମାନଙ୍କୁ ମିଳିବ ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ଏହି ସ୍କିମ୍ ଅନୁସାରେ ଏବେ ଠେଲା ଦୋକାନୀଙ୍କୁ 10,000 ଟଙ୍କାର କରଜରେ ଦିଆଯାଉଛି। ଏହାଦ୍ୱାରା ସେମାନଙ୍କୁ ପୁଣି ଥରେ ନିଜ ବ୍ୟବସାୟ ଆରମ୍ଭ କରିବା ସାହାଯ୍ୟ ମିଳିପାରିବା ପରେ ଏହା ଜରିଆରେ ଠେଲା ଦୋକାନୀ ଏବଂ ମଚ ପାନ ଦୋକାନୀ ଏବଂ ଲଣ୍ଡ୍ରି ସାବୁନ ସହିତ କରାଯାଇଛି। ଏହା ସହିତ ପରିବା ଦୋକାନୀ, ଫଳ ଦୋକାନୀ, ଚାହା ଦୋକାନୀ, ପାମ୍ପୁଡ଼ି ଦୋକାନୀ, ବ୍ରେଡ୍ ଦୋକାନୀ, ଅଣ୍ଡା ଦୋକାନୀ, ଲୁଗା ଦୋକାନୀ ଏବଂ ହସ୍ତଶିଳ୍ପ ଦୋକାନୀମାନେ, ଏହି ଖାତା ଏବଂ ବହି ଖାତା ଦୋକାନୀମାନେ ସାମିଲ ରହିଛନ୍ତି, ଯାହାକି ପ୍ରତ୍ୟେକ କ୍ଷେତ୍ରରେ 10,000 ଟଙ୍କା ଲେଖା କରଜ ହିସାବରେ ଦିଆଯିବ। ପରବର୍ତ୍ତୀ ଖବର, ଛାତ୍ରବୃତ୍ତି ପୋର୍ଟାଲରେ ଏବେ ଲୋକପ୍ରିୟ କଲେ ମୁଖ୍ୟମନ୍ତ୍ରୀ। 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ହେବେ ଉପଯୁକ୍ତ। ସୂଚନାଯୋଗ୍ୟ, ଏଣିକି ସରକାରୀ ଛାତ୍ରବୃତ୍ତି ପାଇଁ ଛାତ୍ରବୃତ୍ତିମାନଙ୍କ ପାଇଁ ବିଭିନ୍ନ ବିଭାଗରେ ଭିନ୍ନ ଭିନ୍ନ ପୋର୍ଟାଲ ବ୍ୟବହାର କରିବା ଦ୍ୱାରା ସରକାର ଆଉ ପଡ଼ିବ ନାହିଁ। ଗୋଟିଏ ମାତ୍ରାରେ ଏବେ ପୋର୍ଟାଲ କରାଯାଉଛି। www.scholarship.odisha.gov.inରେ କ୍ଲିକ୍ କରି ପିଲାମାନେ ସେମାନଙ୍କ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଏହାଦ୍ୱାରା ରାଜ୍ୟରେ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ଉପଯୁକ୍ତ ହେବେ। ସୂଚନାଯୋଗ୍ୟ, ଏବେ ରାଜ୍ୟ ସରକାରଙ୍କ ଛଅଟି ବିଭାଗ ପକ୍ଷରୁ 21 ଛାତ୍ରବୃତ୍ତି ଦିଆଯାଇଛି। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀରେ ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି ମାଗଣା ଟଙ୍କା।
ପରବର୍ତ୍ତୀ ଖବର, ଇଣ୍ଡିଆନ ଗ୍ରାହକଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ଏବେ ନୂଆ ନମ୍ବର କରିବାକୁ ପଡ଼ିବ। କଲ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ବୁକିଂ କରିପାରିବେ। ସୂଚନାଯୋଗ୍ୟରେ, ଦେଶରେ ପ୍ରମୁଖ ତୈଳ କମ୍ପାନୀ ଏବେ ଇଣ୍ଡିଆନ ଅଏଲ୍ ନିଜରେ ଏଲ୍ପିଜି ଉପଯୁକ୍ତ ପାଇଁ ଏକ ନୂଆ ନମ୍ବର ଜାରି କରିଛି। ଏହି ନମ୍ବରକୁ ଏବେ ବିଶ୍ୱରେ ସବୁଠାରୁ ଉପଯୁକ୍ତ ଆରବିଆଇ କିମ୍ବା ଏସ୍ଏମ୍ଏସ୍ ଜରିଆରେ ଗ୍ୟାସ୍ ବୁକିଂ କରିପାରିବେ। ବ୍ୟବହାରୀଙ୍କ ପାଇଁ ଏବଂ ସୂଚନା ମୁତାବକ ରହିଛି। ପୂର୍ବରୁ ଗ୍ୟାସ୍ ବୁକିଂ ପାଇଁ ଭିନ୍ନ ଭିନ୍ନ ସ୍ଥାନ ଏବଂ ଅଲଗା ଅଲଗା ନମ୍ବର ରହିଥିଲା। କିନ୍ତୁ ବର୍ତ୍ତମାନ ଦେଶରେ ଏବେ ଇଣ୍ଡିଆନ୍ ଗ୍ୟାସ୍ରେ ଏବେ ସିଲିଣ୍ଡର ବୁକିଂ ପାଇଁ ଉପଯୁକ୍ତ ନମ୍ବରରେ ଏବେ ଏସ୍ଏମ୍ଏସ୍ କିମ୍ବା କଲ୍ କରିପାରିବେ। ନମ୍ବର ହେଉଛି 7798955555ରେ କଲ୍ କିମ୍ବା ଏସ୍ଏମ୍ଏସ୍ କରି ବୁକିଂ କରିପାରିବେ। କମ୍ପାନୀ ସହ ଜଡ଼ିତ ସମସ୍ତ ସୂଚନା ସମ୍ପର୍କରେ ମଧ୍ୟ ଜାଣିପାରିବେ। ଉପଯୁକ୍ତ କୌଣସି ଦିନରେ ଏବଂ କୌଣସି କାର୍ଯ୍ୟ ଉପଯୁକ୍ତ ନମ୍ବର ଦ୍ୱାରା ଗ୍ୟାସରେ ଏବେ ବୁକିଂ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଏବେ ପ୍ରାଇଭେଟ ପରୀକ୍ଷା ପାଇଁ ଜାରି ହେଲା ଫର୍ମ, ଶୀଘ୍ର ଆବେଦନ କରନ୍ତୁ। ସୂଚନାଯୋଗ୍ୟ, କେନ୍ଦ୍ର ମାଧ୍ୟମିକ ଏବେ ଶିକ୍ଷା ବୋର୍ଡରେ ଏବେ ସିବିଏସ୍ଇରେ ଆସନ୍ତା ବର୍ଷ ଅର୍ଥାତ୍ 2021ରେ ଏବେ ଅନୁଷ୍ଠିତ ହେବାକୁ ଯାଉଥିବା ସେକେଣ୍ଡ ଇୟର ଓ ସିନିୟର ସେକେଣ୍ଡ ଇୟର ଏବେ ପ୍ରାଇଭେଟ ଛାତ୍ରୀମାନଙ୍କ ପାଇଁ ଆୟୋଜିତ ହେବାକୁ ଯାଉଥିବା ମୁଖ୍ୟ ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ସହ ବୋର୍ଡ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ବିଭିନ୍ନ କ୍ୟାଟାଗୋରୀରେ ଗୁଡ଼ିକରେ ଏବେ ଘୋଷଣା କରାଯାଇଛି। ଏହା ମଧ୍ୟରେ ଛାତ୍ରଛାତ୍ରୀମାନେ ସିବିଏସ୍ଇରେ ପ୍ରାଇଭେଟ ପରୀକ୍ଷା 2021 ପାଇଁ ଆବେଦନ କରିପାରିବେ। ବୋର୍ଡ ପକ୍ଷରୁ ଜାରି ହୋଇଥିବା ନିୟମଗୁଡ଼ିକ ବିନିମୟ ଅଧିକ ଜାଣିବା ପାଇଁ ତଥ୍ୟଗୁଡ଼ିକ ରହିଛି। ଅଫିସିଆଲ ୱେବସାଇଟ୍ ରହିଛି ଏବେ cbse.nic.inକୁ ଯାଇ ଅଧିକ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ବିଏଡ୍ ପରୀକ୍ଷାରେ ସୁନ୍ଦରଗଡ଼ କଲେଜରେ ଆଣିଲେ ସୁନାମ, ବର୍ଷା ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠରେ। ସୂଚନାଯୋଗ୍ୟରେ, ଏବେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 2018 2020ରେ ବିଏଡ୍ ପରୀକ୍ଷାରେ ନେଇ ସୁନ୍ଦରଗଡ଼ ସରକାରୀ ଏବେ ମହାବିଦ୍ୟାଳୟର ସୁନାମ ଆଣିଛନ୍ତି। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏବେ ନାୟକରେ 1775 ମାର୍କ ରଖି ବିଶ୍ୱବିଦ୍ୟାଳୟ ଟପର ହୋଇଥିବା ବେଳେ ଶ୍ରେଷ୍ଠରେ ଏବେ 10 ଜଣ ମଧ୍ୟରେ ସୁନ୍ଦରଗଡ଼ 7 ଜଣ ରହିଛନ୍ତି। ମହାବିଦ୍ୟାଳୟ ଓ ସୁନ୍ଦରଗଡ଼ ପାଇଁ ଗୌରବ ଆଣିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 1247 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧାରେ ଅଧିକା ରହିଛି। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଏହା ମଧ୍ୟରେ ଆଜି ପୁଣି ଥରେ 30ଟି ଜିଲ୍ଲାରେ ଏବେ 1247 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟର ଏବେ 729 ଜଣ ଓ ସ୍ଥାନାନ୍ତର ଅଞ୍ଚଳରୁ 518 ଜଣ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 2,80,942 ଜଣ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଖୋର୍ଦ୍ଧାରୁ ସର୍ବାଧିକ 206 ଜଣ ଓ କଟକରୁ 105 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, କଣ୍ଟେନମେଣ୍ଟ ଜୋନରେ ନଭେମ୍ବର 30 ଯାଏଁ ଲକଡାଉନ ଜାରି ହେଲା ଗାଇଡଲାଇନ। ସୂଚନାଯୋଗ୍ୟ, ଏବେ ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଆଜି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ନଭେମ୍ବର ମାସ ପାଇଁ ଗାଇଡଲାଇନ ଜାରି କରାଯାଇଛି। ଗାଇଡଲାଇନ ଅନୁସାରେ ଆସନ୍ତା ନଭେମ୍ବର 30 ଯାଏଁ କରୋନା ସଂକ୍ରମଣ ଯୋଗୁଁ ଚିହ୍ନଟ ହୋଇଥିବା କଣ୍ଟେନମେଣ୍ଟ ଜୋନରେ ଗୁଡ଼ିକରେ ପୂର୍ବ ଭଳି ଲକଡାଉନ ଜାରି ରହିବ। ସେହିପରି ସେପ୍ଟେମ୍ବର ମାସରେ ଅନଲକରେ 5 ପରି ଜାରି ହୋଇଥିବା ଗାଇଡଲାଇନ ଅନୁସାରେ ନଭେମ୍ବର 30 ଯାଏଁ ବଳବତ୍ତର ରହିବ। ଏହାର ଅର୍ଥ ମତ ସିନେମା ହଲ୍ ଓ ସପିଂ ମଲକୁ ବ୍ୟବହାର କଟକଣା ଭିତରେ ଜାରି ରହିବ। ପରବର୍ତ୍ତୀ ଖବର, ଚୀନରେ ସହାୟତା ପାଇଁ ପାକିସ୍ତାନରେ ଚାଲିଲା ପ୍ରଥମ ମେଟ୍ରୋ ଟ୍ରେନ୍। ସୂଚନାଯୋଗ୍ୟରେ, ଏବେ ପାକିସ୍ତାନର ପ୍ରଥମ ମେଟ୍ରୋ ଟ୍ରେନ୍ ଚଳାଚଳ କରିଛି। ଚୀନର ସହାୟତା ପଞ୍ଜାବର ରାଜଧାନୀ ଏବେ ଲାହୋରରେ ଦେଶର ପ୍ରଥମ ମେଟ୍ରୋ ଲାଇନକୁ ନେଇ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଏହି 28 କିଲୋମିଟର ଲମ୍ବା ଲାଇନ ରହିଛି। ଟ୍ରେନ୍କୁ ନେଇ ଅଧିକ ଷ୍ଟେସନ ମଧ୍ୟ ରହିଛି। ଜନଗହଳି ପୂର୍ଣ୍ଣ ଲାହୋରରେ ଏବେ ସହରରେ ଯେକୌଣସି ସ୍ଥାନରେ ଯିବା ଆସିବା ସହଜ ହୋଇଛି। ଯଦି ବସ୍ ଯୋଗେ କୌଣସି ସ୍ଥାନକୁ ଯିବାକୁ ଚାହୁଁଛନ୍ତି, 2.5 ଘଣ୍ଟା ଲାଗେ, ତେବେ ମେଟ୍ରୋ ମାତ୍ର 45 ମିନିଟରେ ପହଞ୍ଚାଇ ପାରୁଛି। ମେଟ୍ରୋ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ପ୍ରତିଦିନ ଆୟୋଜନ ପାଇଁ 2,50,000 ଏଥିରେ ଯାତ୍ରୀମାନେ ବୋଲି ଅଧିକ ଆଶା କରାଯାଇଛି। ପରବର୍ତ୍ତୀ ଖବର, ଚୀନରେ ପୁଣି ବ୍ୟାପିଲା କରୋନା ଭାଇରସ, ଲାଗୁ ହୋଇପାରେ ଲକଡାଉନ। ସୂଚନାଯୋଗ୍ୟ, ପୁଣି ଥରେ ବ୍ୟାପିଲା କରୋନା ଭାଇରସ। ଚୀନରେ ସହ ଏବେ ଉଦ୍ଧାର ବ୍ୟାପିଥିବା ଜଣେ ଭାଇରସର ସମଗ୍ର ଦେଶରେ ବି ବଢ଼ି ଚାଲିଛି। ଏହା ଭିତରେ ପୁଣି ଏମିତି ଏକ ଖବର ସାମ୍ନାକୁ ଆସିଛି।
ସୂଚନାଯୋଗ୍ୟ, ଚୀନରେ ଏକ ବଡ଼ ସହରରେ ପ୍ରାୟ 50 ଲକ୍ଷ ଲୋକମାନେ କରୋନା ଟେଷ୍ଟ ଆରମ୍ଭ କରିଯାଇଛି। ଏହାପରେ ପୁଣି ଥରେ ଲକଡାଉନ ପାଇଁ ପ୍ରସ୍ତୁତି ଚାଲିଛି।